ଭାଇ ଦେଖନ୍ତୁ, ଏମିତି ଗୁଲୁ ମାଛ ମୋ ଜୀବନରେ ପ୍ରଥମ ଥର ଦେଖିଲି। ଆମେ ନଦୀକୁ ଗାଧେଇ ଆସିଥିଲୁ ଆଉ ହଠାତ୍ ଏଇ ଅଦ୍ଭୁତ ମାଛ ଭାସି ଭାସି ଆସୁଥିଲା। ମୁଁ ଦେଖିକି ଚମକି ଗଲି ଏମିତି ମାଛ ଦେଖିକି। ମାଛଟି ଏତେ ଗୁଲ ଆଉ ଫୁଲିଛି, ମୁଁ ଭାବିଲି ଗୋଟେ ଖେଳନା ବୋଲି। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ଇଏ ପାଣିରେ ଭାସୁଛି, ବୁଡୁନି। ଦେଖନ୍ତୁ କେମିତି ଭାସୁଛି। ମାନେ ମୁଁ ଜାଣିନି ଆପଣମାନେ ଏଭଳି ମାଛ କେବେ ଦେଖିଛନ୍ତି କି ନାହିଁ। ଯଦି ଦେଖିନାହାନ୍ତି ତାହେଲେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଚ୍ୟାନେଲ ନୂଆ ତେବେ ସବସ୍କ୍ରାଇବ୍ କରନ୍ତୁ ଏମିତି ଅଜବ ଓ ମଜାଦାର ଭ୍ଲଗ୍ ଦେଖିବା ପାଇଁ। ରହିଲି, ଜୟ ଜଗନ୍ନାଥ।
ସତେ ମୋ ନାଇରୁ ନେଇଛୁ ତାହେଲେ। ଏମିତି ଆଉ ଏଇଟା ତ ସରିଲା, ଆଉ ତାକୁ ପଳେଇବୁ।
ସେ ମାରୁଛି।
ଆଗ ସବୁ ଆଫ୍ଟର ଗଣିତ ନହେଲେ ତାପରେ ସେଠୁ ମାରିବି।
କ୍ୟାମେରା କରି କରି ଯାଉଛି।
ଚଢ଼ିଟା ପଳେଇଲା ଆଉ କ୍ୟାମେରା କଲୁନି ଆଉ ଇଏ ମାଛ ନେଇଗଲା।
ଏ ଯୋଉଟା ବଢୁ ଯାଇଥିଲା, ବଢୁ ଯୋଉଟା ପିଠିରେ ଯାଇଥିଲା।
ନେଇ ପାଇଲାନି। ହଁ, ନେଇଯିବେ ଫଟୋ ଧରିକି ଗୋଟେ ଖାଇବ ଦେଖି।
ଘରକୁ ନବ।
ସେ ତ ଉଡ଼ି ଉଡ଼ି ଖାଇଦବ, ଠିକ ଖାଇବ।
ଛୁଆ ପାଇଁ ଧନ ଯାଇକି।
ଉଡ଼ି ଉଡ଼ି ଖାଇବ। ଇଏ ତାକୁ ତଡ଼ିକି, ପୁଣି ଇଏ ତାକୁ ତଡ଼ିକି।
ତାଠୁ ଛଡ଼େଇବ।